ଆଗରେ ହାର ମାନିଛି ଅକ୍ଷମତା। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଦୃଷ୍ଟିବାଧିତ ବ୍ୟକ୍ତି। ଜନ୍ମରୁ 100% ଦୃଷ୍ଟିବାଧିତ ଥିବା ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗାର ପ୍ରସନ୍ନ ପଣ୍ଡା 2020 ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି। 266 ର୍ୟାଙ୍କ ରଖି ନିଜ ମାଟିର ନାଁ ରଖିଥିବା ବେଳେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏଥିସହ ପ୍ରସନ୍ନ ବର୍ତ୍ତମାନ ବ୍ରହ୍ମପୁର ମହିଳା ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ଜେଏନ୍ୟୁରେ ପ୍ରସନ୍ନ ସ୍ନାତକୋତ୍ତର ସାରିଥିବା ବେଳେ ଏବେ ପିଏଚ୍ଡି ମଧ୍ୟ କରୁଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ତାଙ୍କ ପରିବାର ଲୋକଙ୍କଠାରୁ ଆରମ୍ଭ କରି ସେହି ଅଞ୍ଚଳର ସମସ୍ତ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରସନ୍ନ ଏହି ସଫଳତା ହାସଲ କରିବେ ବୋଲି କେବେ ଭାବିନଥିଲେ, କିନ୍ତୁ ଭଗବାନ ଏବଂ ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ତାଙ୍କୁ ସଫଳତା ମିଳିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।